ଡବଲ ଡ୍ୟୁଟିରେ ଆଶା ତିଗ୍ଗା। ଦେହରେ ପୋଷାକ ପିନ୍ଧି ଗୃହରକ୍ଷୀର ଡ୍ୟୁଟି ଆଉ କୋଳରେ ଛୁଆକୁ କାଖେଇ ମାଆର ଦାୟିତ୍ୱ। ରାସ୍ତାରେ ଟ୍ରାଫିକ୍ କଣ୍ଟ୍ରୋଲ ଆଉ କାନ୍ଧର ଝୁଲା ବ୍ୟାଗ୍ ଭିତରେ ସନ୍ତାନର ପରଶ। ରାଉରକେଲା ଗୃହରକ୍ଷୀ ବାହିନୀରେ ହୋମଗାର୍ଡ ଚାକିରି କରୁଥିବା ସୁନ୍ଦରଗଡ଼ ଜିଲ୍ଲାର ଯୁବତୀ ଆଶା ତିଗ୍ଗାଙ୍କ କର୍ତ୍ତବ୍ୟନିଷ୍ଠା କୌଣସି ପ୍ରଶଂସାକୁ ଅପେକ୍ଷା କରେ ନାହିଁ। ଆମର ଏ ଦୁନିଆରେ ଯେତେବେଳେ ଝିଅଟିଏ ଅନ୍ୟର ସହାୟତା ବିନା ଆଗକୁ ବଢ଼ିବା ଅସମ୍ଭବ ହୋଇପଡ଼ୁଛି, ସୁନ୍ଦରଗଡ଼ ଜିଲ୍ଲାର ଏହି ଆଦିବାସୀ ଝିଅ ଆଶା ତିଗ୍ଗା କିନ୍ତୁ କାହା ଦୟାର ପାତ୍ର ହେବାକୁ ପସନ୍ଦ କରିନାହାନ୍ତି।
ଆଉ ଯିବା ଆସିବା ପାଇଁ ଟିକେ ହଜବେଣ୍ଡଙ୍କର ଯେତେବେଳେ ଆକ୍ସିଡେଣ୍ଟ ହେଇଯାଇଛି ତ ଟିକେ ପ୍ରୋବ୍ଲେମ୍ ହୁଏ, ନହେଲେ ହଜବେଣ୍ଡ ଆଣିକି ଛାଡ଼ନ୍ତି, ସାଙ୍ଗରେ ବି ଆସନ୍ତି। ରହୁଥିଲେ ହଜବେଣ୍ଡ ଏଇଠି, ଛୁଆ ପାଇଁ ଟିକେ ହେଲ୍ପ କରନ୍ତି ସେମାନେ ବହୁତ।
ମାର ମମତା ଆପଣଙ୍କୁ ବାଧ୍ୟ କରୁଛି?
ଆଜ୍ଞା, କ'ଣ କରିବା, ଛୁଆ ଛୋଟ ଅଛି, ଛୁଆକୁ ଦେଖିବା ପାଇଁ ବି ଲୋକ ଦରକାର ନା।
ଏ ଦୃଶ୍ୟ ହେଉଛି ରାଉରକେଲା ଛେଣ୍ଡ ଥାନା ଅଧୀନରେ ଥିବା ସ୍ପେସ୍ ଛକର। ଗୃହରକ୍ଷୀ ବାହିନୀରେ ହୋମଗାର୍ଡ ଚାକିରି କରୁଥିବା ଆଶା ପିଲାକୁ କୋଳରେ ଧରି ଟ୍ରାଫିକ୍ ଡ୍ୟୁଟି ଭଳି କାମକୁ ସୁରୁଖୁରୁରେ କରୁଥିବାର ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ନିଶ୍ଚୟ। ଯିବା ଆସିବା ବେଳେ କିଏ କିଏ ଆଶାଙ୍କୁ ଅନାନ୍ତି, ଆଉ କିଏ କିଏ ମନେ ମନେ ତାଙ୍କୁ ସାଲ୍ୟୁଟ୍ ମାରି ପଳେଇ ଯାଆନ୍ତି।
ଡ୍ୟୁଟି ମୁଁ ପ୍ରାୟ ସମୟ ଯିବା ଆସିବା ଏପଟେ କରେ, ଦେଖେ ତ ସେ ଛୁଆଟାକୁ ଧରିକି ବସିଥାନ୍ତି, ନହେଲେ ଠିଆ ହେଇଥାନ୍ତି। ଆଉ ଏଇଟା ଯେହେତୁ ଗୋଟେ ବିଜି ଛକ, ତ ତା ଡ୍ୟୁଟି ସେ କର୍ତ୍ତବ୍ୟ ନିଷ୍ଠାରେ ପୁରା ନିଭାଉଛନ୍ତି। ସାଥିରେ ଛୋଟ ଛୁଆଟେ, ବୋଧହୁଏ ମାନେ ଘରେ କେହି ନଥିବେ ଆଉ ଛୁଆର ଦେଖରେଖ କରିବାକୁ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ସେ ଛୁଆଟାକୁ ଧରିକି, ମାଆର ମମତା ଯେହେତୁ ତାଙ୍କୁ ଟାଣୁଛି, ସେ ଛୁଆଟାକୁ ଧରିକି ତାଙ୍କର ଡ୍ୟୁଟି ନିଭାଉଛନ୍ତି।
ସକାଳ 6ଟାରୁ ଅପରାହ୍ନ 2ଟା ଯାଏ ଏମିତି କୋଳରେ ଛୁଆକୁ ଧରି ଡ୍ୟୁଟି କରନ୍ତି ଆଶା। ପିଲାଟିକୁ ସମ୍ଭାଳିବାକୁ ପରିବାରରେ କେହି ନାହାନ୍ତି। ସ୍ୱାମୀ ସଡ଼କ ଦୁର୍ଘଟଣାରେ ଆହତ ହୋଇ ଶଯ୍ୟାଶାୟୀ। ତେଣୁ ଉପାୟଶୂନ୍ୟ ହୋଇ ୫ ମାସର ଛୁଆକୁ କୋଳରେ ଧରି ଆଶା ଓହ୍ଲାଇ ଆସନ୍ତି ଡ୍ୟୁଟିକୁ। ସମସ୍ୟା ସତ୍ତ୍ୱେ ଆଶାଙ୍କ କର୍ତ୍ତବ୍ୟ ନିଷ୍ଠାକୁ ତାଙ୍କ ବିଭାଗରେ ସମସ୍ତେ ପ୍ରଶଂସା କରନ୍ତି। ଦରକାର ପଡ଼ିଲେ କେହି କେହି ସହଯୋଗ ମଧ୍ୟ କରନ୍ତି।
ନା, ଆମକୁ ତ ବହୁତ ଖୁସି ଲାଗେ। ମୁଁ ବହୁତ ସମୟରେ ଏଇପଟେ ଯିବା ଆସିବା କରେ, ଦେଖିଛି ତାଙ୍କୁ। ଗୋଟେ ନିଜ କର୍ତ୍ତବ୍ୟ ବି କରୁଛନ୍ତି, ସେ ଗୋଟେ ମାଆର କର୍ତ୍ତବ୍ୟ ବି କରୁଛନ୍ତି, ସେଇଟା ବହୁତ ଖୁସି ଲାଗେ। ଆମର ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା, ତ ସେଥିପାଇଁ ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ।
ଗୋଟେ ଖୁସି ଲାଗେ।
ଖୁସି ଲାଗେ।
ଛୁଆଟାକୁ ଧରିକି ଡ୍ୟୁଟି କରିବା।
ଛୁଆକୁ ଧରିକି ଡ୍ୟୁଟି କରିବା ତ ବହୁତ କଷ୍ଟ, କିନ୍ତୁ ଫେର ବି ସେ ତାଙ୍କ କର୍ତ୍ତବ୍ୟ ସେ କରୁଛନ୍ତି।
ନା ତାଙ୍କର ଆଶା ତିଗ୍ଗା, ଡ୍ୟୁଟି ତାଙ୍କର ଏଇ ପୋଷ୍ଟରେ। ରାଉରକେଲା ସହରର ବ୍ୟସ୍ତବହୁଳ ଛକ ଏୟାରପୋର୍ଟ ଛକ, ସେଇଠି ସେ ପ୍ରାୟ 3 ମାସ ହେଲା ଡ୍ୟୁଟି କରୁଛନ୍ତି। କୋଳରେ 6 ମାସିଆ ଛୁଆଟିଏ। ନା ଛୁଆକୁ ଛାଡ଼ୁଛନ୍ତି, ନା ଡ୍ୟୁଟିକୁ ଛାଡ଼ିଛନ୍ତି, ନା ଭୁଲିଛନ୍ତି ନିଜର କର୍ତ୍ତବ୍ୟ, ନା ଭୁଲିଛନ୍ତି ନିଜର ଡ୍ୟୁଟି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।